ଏମିତି ଜମୁଛି?
ବାହାଘର ପରେ ଆଉ ପୁଣି କଣ ଜମିବ?
ଆରେ ଚନ୍ଦନ 3 ଦିନ ହେଲା ଆସିଲେଣି, କଣ କିଛି ଜମି ନଥିବ?
ଅପା, ଯାହା ଜମିଛି କେବଳ ଆଖିରେ ଆଖିରେ, ଆଉ ଆଗକୁ ଆଗେଇନି।
ଜମା ଦୁବରେ ଗୋଡ଼ ବାଜି ନଥିବ।
ଅପା, ମୁଁ ସତ କହୁଛି।
ଆରେ ବାବା, ଏ 3 ଦିନ ଭିତରେ ସିନା କିଛି ହେଇନି, ହେଲେ ଆଗରୁ କଣ ଚନ୍ଦନ ଜମା ଚାନ୍ସ ନେଇନାହାନ୍ତି?
ଅପା, ତମେ ପ୍ରାୟ ଜାଣିନଥିବ, ଚନ୍ଦନ ସହିତ ମୋର ମାତ୍ର ଥରେ ଦେଖା, ଆଉ ସେ ଦେଖାଟା ପୁଣି କେବେ ଜାଣିଛ? ଆମ ପ୍ରେମ ହବା ପୂର୍ବରୁ।
ଆରେ ବାବା, ସମସ୍ତଙ୍କର ଆଗ ଦେଖା ପଛରେ ପ୍ରେମ, ନା ଆଗ ପ୍ରେମ ପଛରେ ଦେଖା?
ଓ ଅପା, ଆକ୍ଚୁଆଲି ସତ କଥା ହେଲା, ଆମ ଲଭଟା ଆରମ୍ଭ ହେଲା ଫେସବୁକରୁ।
ଆଚ୍ଛା।
ତାପରେ ଚାଟିଂ, ମୋବାଇଲ କଥାବାର୍ତ୍ତା, ବିବାହର ନିଷ୍ପତ୍ତି। ଆମ ଲଭ ଆରମ୍ଭ ପରେ ସେ ଦୁବାଇରେ, ମୁଁ ଓଡ଼ିଶାରେ। ଆଉ ମିଛ କାହିଁ କହିବି?
ତାହେଲେ ଠିକ ଅଛି, ବାହାଘର ପୂର୍ବରୁ ଚନ୍ଦନ କାଳେ ତତେ ମୁଁ ଗୋଟେ ନିରୋଳା ଚାନ୍ସ ଦେବି।
ମତେ ତ ବହୁତ କଥା କହୁଛ, ଆଉ ଭାଇଙ୍କ ତମର ଜମିବା ସିରି ବିଷୟରେ କିଛି କହିଲନି।
ମୁଁ କଣ ମନା କରୁଛି? ତୁ କଣ ପଚାରିବା କଥା ପଚାରିଲୁ, ମୁଁ ତୋ ଆଗରେ ସବୁ ଖୁଲମ ଖୁଲା କହିଦେବି।
ମୁଁ ଯାହା ଶୁଣିଛି, ଭାଇ ଆଉ ତମେ ପିଲାଦିନରୁ ସାଙ୍ଗ ହୁଅ।
ହଁ, ଭାଇ ଆଉ ମୁଁ ପିଲାଦିନୁ ସାଙ୍ଗ ହଉଥିଲୁ, ହେଲେ ବଡ ହେଲା ପରେ ମୁଁ ତାଙ୍କ ସାଙ୍ଗର ସଙ୍ଗିନୀ ହେଇଗଲି।
ଏ ଭାଇ ଆଉ ତମେ ଗୋଟେ ଜାଗାରେ ରହୁଥିଲ, ଭାଇ କଣ ତମକୁ?
ମୁଁ କଣ ମନା କରୁଛି? ଚାନ୍ସ ପାଇଲେ ତମ ଭାଇ ଜମା ବି ମିସ୍ କରନ୍ତିନି।
ଭାଇଙ୍କ ତମର ଖାଲି ମଜା କରୁଥିବ ନାଇଁ?
କାଇଁ, ସେମିତି ମଜା କରିବାକୁ ତୋର ଇଚ୍ଛା ହଉଛି ନା କଣ?
ମାନେ?
ତୋ ଭାଇଙ୍କ ସାଙ୍ଗରେ।
ଏ ବାପା, ଜମା କଥା ହେବନି, ଯା।
ଚଳିବ, ମୋର କିଛି ବି କମ୍ପ୍ଲେନ ନାହିଁ।
ବାପା, ଭାଇ ଦେବତଳି ମଣିଷ, ତାଙ୍କ ନାଁରେ ଏମିତି ମିଛ କୁହନି।
ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ।
ତାହେଲେ ଠିକ ଅଛି, ତୁ ଭାଇଙ୍କ ପାଖରେ ମୋ ଜାଗାଟା ନେଇ ଦେଖୁନୁ।
ଏ ହେ।
କଣ?
କଣ ସେଇ କଥା?
ଏ ଶୁଣୁ, ତୁ ଭାଇଙ୍କୁ ନେଇଯା ଆଉ ଚନ୍ଦନକୁ ମତେ ଦେଇଦେ।
ତା ମାନେ ତମେ କହୁଛ ଆମେ ଅଦଳ ବଦଳ କରିବା?
ହଁ, ସେମିତି ହେଲେ କେମିତି ହବ କହିଲୁ?
କେମିତି ହବ ତମେ କହୁନ।
ତୁ କହ।
ତମେ କୁହ।